ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ପ୍ରିସା ଲଭ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସରି, ସେଦିନ ଆଉ ତ ଭିଡ଼ିଓ କିଛି କରିହେଲାନି। ମୁଁ ସେଦିନ ବହୁତ ବ୍ୟସ୍ତରେ ଆମେ ଦୁଇ ଜଣ ରହିଗଲୁ। ଯାଇଥିଲୁ ତୁଳସୀବାଗ ଯାଇଥିଲୁ, କିନ୍ତୁ ଆଉ ଭିଡ଼ିଓଟା କରିହେଲାନି, ସେଥିପାଇଁ ସରି। ତ ନେକ୍ସଟ ଟାଇମ୍ ଆମେ ସଟରଡେ ତ ଯିବାର ଅଛି। ଏଥର ପ୍ଲାନିଂ ହେଇଛି ଆମର। ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରରେ ଶିରିଡ଼ି ମାନେ ବହୁତ ଫେମସ୍। ତ ସେଥିପାଇଁ ଆମେ ଏଥର ମୁଁ, ମୋ ୱାଇଫ୍, ଆମ ଅଫିସରେ ଅଛନ୍ତି ଦୁଇ ଜଣ ଫ୍ୟାମିଲି, ସେମାନଙ୍କର ବି ଫ୍ୟାମିଲି ସାଙ୍ଗରେ ନେଇକି ଯିବେ। ତ ସଟରଡେ ଏଥର ପ୍ଲାନିଂ ଅଛି, ସଟରଡେ ସଣ୍ଡେ। ଆମେ ସଟରଡେ ପ୍ରାୟ ନାଇଟ୍ରେ ଆମେ ବାହାରି ଯିବୁ ଏଠୁ। ଲଗଭଗ କେତିକି 3 ଘଣ୍ଟା କି 4 ଘଣ୍ଟା ଲାଗୁଛି। ତ ଆମେ ଏଇଠି 12ଟା ବେଳୁ ବାହାରି ଗଲେ ଆମେ ସେଠି ଯାଇ 4ଟା ବେଳେ ଆରାମସେ ପହଞ୍ଚିକି ଦର୍ଶନ ଫର୍ଶନ କରିକି ଆସିବୁ। ତ ଏଥର ପ୍ଲାନିଂ ଅଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଭାବୁଛୁ କି ଶିରିଡ଼ି ଯାଇକି ଆପଣମାନଙ୍କୁ ପୁରା ଦେଖେଇବୁ, ସେଠିକା ଲୋକେସନ୍ ହେରିକା ଦେଖେଇବୁ। ତ ଆଜି ମୁଁ ମୋ ରୁମ୍ ଦେଖୁଛି ଆପଣମାନଙ୍କୁ। ଏଇଟା ହେଲା ମୋ ରୁମ୍, ଦେଖନ୍ତୁ। ଏଇଟା ଟୋଟାଲି ମୋ ରୁମ୍, ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି।
ଆଉ ବାସ୍ ଏପଟେ ଭଗବାନ ଅଛନ୍ତି, ଏପଟେ ପୂଜା କରନ୍ତି ଏଠି। ବାସ୍ ଏଠି ଆମର ଟିଭି ବି ରଖିଛୁ ଦେଖିବାକୁ। ବାସ୍ ଏଇ ରିସେଣ୍ଟଲି ଆମେ ଆଣିଛୁ, ମାସେ ହେଲା ଆଣିଛୁ। ଏପଟେ ଆମର କିଚେନ୍ ଅଛି, ୱାନ୍ ରୁମ୍, ଦୁଇ ଜଣ ସବ୍ ଫ୍ୟାମିଲି। ମମି ବି ଆସିବାର ଅଛି, ସେ କେବେ କେବେ, କିଛି ଦିନ ପରେ ଆସିବାର ଅଛି। ତାପରେ ସବୁ ଅଳିଆ ପଡ଼ିଛି, ଆଉ ସଜାସଜି ହେଇନି। ଲେସ୍ ତ ବହୁତ ହେଲା, ଆମେ ଘରକୁ ଯିବା ପ୍ଲାନ୍, ଲେସ୍ ଆଣିଥିଲୁ କି ହଁ ଟ୍ରେନରେ ଖାଇବା ପାଇଁ, ବଟ୍ ସେଟା କ୍ୟାନସଲ୍ ହେଇଗଲା, ଯିବା କାରଣ ମୁନାର ଏକ୍ଜାମଟା କ୍ୟାନସଲ୍ ହେଇଗଲା, ସେଥିପାଇଁ ଆଣିନୁ। ଆଜିର ସ୍ପେଶାଲ ଦେଖନ୍ତୁ।
ମୋନା କରି ରଖିଛନ୍ତି ଚିଙ୍ଗୁଡ଼ି ଫ୍ରାଏ। ବାସ୍ ଆଣିବା ପାଇଁ ତାଙ୍କୁ ଯାଇଥିଲୁ, ଡ୍ୟୁଟିରୁ ଆଣିବା ପାଇଁ ଯାଇଥିଲୁ। ସେଠି ଆଉ ମନ ହେଲା କିଛି, ମୁଁ କହିଲି ଚାଲ ନେଇଯିବା ଚିଙ୍ଗୁଡ଼ି କିଛି ଆଜି ଫ୍ରାଏ କଥା। ତ ସେ ଖାଇବେନି, ବାସ୍ ମୁଁ ଅଳ୍ପ କିଛି ଖାଇବି। ବାକି କାଲି ଆମେ ବୁଧବାର ଅଛି, କାଲି କିଛି ପ୍ଲାନିଂ ଅଛି ହଁ ଖାଇବା ପାଇଁ। ବାସ୍ ଏପଟେ କିଛି ଅଳ୍ପ ଅଳ୍ପ ପରିବା ବି କିଛି ଅଛି। ଏଇଟା ଆମ ବାସ୍ ଦୁଇ ଜଣ ଛୋଟ ବେଡ଼ରୁମ୍ ଗୋଟେ ଅଛି, ଦୁଇ ଜଣ ତ ଆମେ ରହୁଛୁ ଏଠି। ସଜାସଜି ବେଶୀ କିଛି ହେଇନି, ଯାହା ଯେମିତି ସେ କରି ରଖିଛନ୍ତି, କାହିଁକିନା ଦୁଇ ଜଣ ଡ୍ୟୁଟି ପଳାଉଛୁ, ଆଉ ଟାଇମ୍ ବି ଆମକୁ ହେଉନି କିଛି ମାନେ ରଖିବା ପାଇଁ, ରେଡ଼ି କରି ସବୁ ସଜାଇବା ପାଇଁ। ବାସ୍ ଇଏ ଆମର ଛୋଟ ଗୋଟେ ହେଇଗଲା ରୁମ୍ରେ ଦେଖା। ନେକ୍ସଟ ପ୍ଲାନିଂ ପୁଣି ଆମେ କରିବୁ, ଯାହାହେଲେ ଶିରିଡ଼ି ଯିବା ଆମେ ପ୍ଲାନିଂ କରିବୁ ତ ପକ୍କା। ମୁନା ଏବେ ବୋଧେ ଆସିବା ଯାଇଛନ୍ତି ବାହାରୁ ଜଷ୍ଟ। କାଲି ତ ଅଛି ଆମର ଇଏ ଯେଉଁ ପ୍ରଥମାଷ୍ଟମୀ ଅଛି, ସେଥିପାଇଁ ଦେଇଛନ୍ତି ଶାଢ଼ୀ ସିଲେଇ କରି ଦେଇଛନ୍ତି। ସେ ଗୋଟେ ବ୍ଲାଉଜ୍ ଆଣିବା ପାଇଁ ଯାଇଛନ୍ତି, ତଳକୁ ଯାଇଛନ୍ତି। ସେ ଆସିଲେ ପୁଣି ଆଜିର ସ୍ପେଶାଲ୍ ଅଛି, କିଛି କରିବେ ସେ, ଆମର ଠୁଙ୍କା ପୁରୀ ଟାଇପ୍ର କିଛି କରିବାର ଅଛି। ସେ କ'ଣ କରିବେ ମୁଁ ଜାଣିନି ବହୁତ ଭଲସେ। ଏଇଟା ଦେଖନ୍ତୁ, କାଲି ପାଇଁ ତାଙ୍କର ପ୍ଲାନିଂ ହେଇଛି। ଏଇଟା ତାଙ୍କର କାଲି ପ୍ଲାନିଂ ଅଛି, ପ୍ରଥମାଷ୍ଟମୀରେ ପିନ୍ଧିବା ପାଇଁ ନୂଆ ଶାଢ଼ୀ ଏଇଟା ଆଣିଛନ୍ତି। ସେଇ ମୁଲଚନ୍ଦ ଯାଇଥିଲୁ ଆମେ ଯେଉଁ ତୁଳସୀବାଗ ମୁଲଚନ୍ଦରୁ ଆଣିଛନ୍ତି। ବାସ୍ ବ୍ଲାଉଜ୍ ଦେଇଛନ୍ତି ସିଲେଇ କରିବା ପାଇଁ, ଯାଇଛନ୍ତି ସେଟା ଆଣିବା ପାଇଁ। କାଲିର ସ୍ପେଶାଲ୍ ଅଛି ବାସ୍ ସେଇଟା। ହଁ, ଏତିକି ବାସ୍। ମୁନା ଆସନ୍ତୁ, ସେ କ'ଣ ଆଇଟମ୍ ଆଜି ବନେଇବେ, ନୂଆ ଆଇଟମ୍ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପୁରୀ ରେଡି ହେଇଗଲା। ଆଳୁ ପୁରୀ ଆଇଟମଟା ନାଁ ହେଉଛି ଆଳୁ ପୁରୀ, ମନା କରୁଛନ୍ତି। ଦେଖନ୍ତୁ ତା ପ୍ରୋସିଜର ବଗେରା ଦେଖନ୍ତୁ। ଦେଖନ୍ତୁ ଏଇଠି ହେଇଛି ଆଳୁ ପୁରୀ, ବେଲା ହେଇକି ଅଛି। କ'ଣ ସବୁ ଆଇଟମ୍ ବଗେରା ପଡ଼ିଛି ମୁଁ ତ ଜାଣିନି ଭଲସେ, ବଟ୍ ଦେଖନ୍ତୁ ଆଳୁ ପୁରୀ ଏପଟେ ହେଉଛି ତିଆରି ଆଳୁ ପୁରୀ। ଦେଖନ୍ତୁ ମୁନା ଏଇଠି କରୁଛନ୍ତି। ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ହେଇଗଲା। ମୁନା ବନେଇଥିଲେ, ବଢ଼ିଆ ହେଇଥିଲା। ବନେଇଥିଲେ ସେ ଯେଉଁ ଆଳୁ ପୁରୀ, ତାର ମୁଁ ତ ତଳେ ଲିଙ୍କ୍ ଡେସ୍କ୍ରିପସନ୍ ପଠେଇଦେବି, କ'ଣ କ'ଣ ମାନେ ସେ ଆଡ଼୍ କରିଥିଲେ ଇନଗ୍ରିଡ଼ିଏଣ୍ଟ ସବୁ। ଆଉ କିନ୍ତୁ ବଢ଼ିଆ ହେଇଥିଲା। ତା ସହିତ ଗୋଟେ ଟମାଟୋ ଚଟଣି ବି କରିଥିଲେ, ମସ୍ତ ଲାଗିଲା। ଖାଇଲୁ ଶାନ୍ତିରେ, ଦୁଇ ଜଣ ଖାଇଲୁ। ବର୍ତ୍ତମାନ ମୁଁ କହିଲି ଆଉ ତ ଚଲାବୁଲା କିଛି ହେଉନି, ଟିକେ ରାତିରେ ଟିକେ ଖାଇସାରିଲା ପରେ ଟିକେ ବୁଲାବୁଲି କରିଦେବା। ଏ ତଳେ ଜଷ୍ଟ ଟିକେ ମେନ୍ ରୋଡ଼ ଆମେ ଟିକେ ଆସିଛୁ, ଦୁଇ ଜଣ ବୁଲାବୁଲି କରିବୁ। ବାସ୍ ଏଇଠି ମୁନା ଏଇଠି ଆଗରେ ଯାଉଛନ୍ତି।
ଏଠି ମୁନା ଆଗରେ ଯାଉଛନ୍ତି, ପୁରା ଘୋଡ଼େଇ ଜ୍ୟାକେଟ୍ ଟୋପି ଲଗେଇ, ତାଙ୍କୁ ବହୁତ ଶୀତ ଲାଗୁଛି ଏଠି। ଫାର୍ଷ୍ଟ ଟାଇମ୍ ପୁନେ ଆସିଛନ୍ତି ଗାଁରେ, ତ ଏତେ ଜଣା ପଡ଼ୁଛି ଶୀତ ଅଧିକ।
ଠିକ୍ ଅଛି ସାଙ୍ଗମାନେ, ଆଜି ତ ବହୁତ ଲେଟ୍ ନାଇଟ୍ ହେଲାଣି। ଆମେ ଯାଉଛୁ ବର୍ତ୍ତମାନ ରୁମ୍କୁ, ବାସ୍ ଶୋଇବୁ। ଆପଣମାନେ ବି ରେଷ୍ଟ କରନ୍ତୁ। ଗୁଡ଼୍ ନାଇଟ୍, ରହିଲି। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ମିଳା ହେବ ପୁଣି କାଲି। କାଲି ତ ଅଛି ପ୍ରଥମାଷ୍ଟମୀ ଅଛନ୍ତି, ତ ସେଥିପାଇଁ କାଲି ସମସ୍ତଙ୍କ ଦେଖା ହେବ। ହାପି ପ୍ରଥମାଷ୍ଟମୀ ଆଡ଼ଭାନ୍ସ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।